ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ନେଇ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି। ଯେମିତିକି ଆପଣମାନେ ଘର ବାବଦକୁ କେତେ ଟଙ୍କା ପାଇବେ, ୱାର୍କ ଅର୍ଡ଼ର କେବେ ମିଳିବ ଓ ପିଏମ୍ ଆବାସର ଲିଷ୍ଟ କେବେ ଆସିବ, ତା'ର ସବୁକିଛି ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଜାଣିବାକୁ ପାଇବେ। ସେଥିପାଇଁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅନ୍ କରିନେବେ, ଯାହାଦ୍ୱାରା ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ମିନିଷ୍ଟରୀ ଅଫ୍ ରୁରାଲ ଡେଭଲପମେଣ୍ଟ, ଭାରତ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ଆବାସ ଯୋଜନାରେ ଆସୁଥିବା ଟଙ୍କା 60% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ଏହା ବାଦେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଦର ସପୋର୍ଟ ମଧ୍ୟ ଦେଉଛି। ଯେମିତିକି ଆପଣମାନେ 4 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତେବେ ଆପଣଙ୍କୁ 20,000 ଟଙ୍କା ଏକ୍ସଟ୍ରା ଦିଆଯାଉଛି। ଯେଉଁମାନେ 6 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ସେମାନଙ୍କୁ 10,000 ଟଙ୍କା ଏକ୍ସଟ୍ରା ଦିଆଯାଉଛି। ତେବେ ପିଏମ୍ ଆବାସ ଯୋଜନାରେ ଘର ବାବଦକୁ 1,20,000 ଟଙ୍କା ନର୍ମାଲ ଏରିଆ ପାଇଁ ଓ ହିଲ୍ ଏରିଆ ପାଇଁ 1,30,000 ଟଙ୍କା ଦିଆଯାଉଛି। ତାହା ସହିତ ନରେଗା ବା ଜବ୍ କାର୍ଡ଼ ବେନିଫିସିଆରୀଧାରୀଙ୍କୁ 90 ଡେଜ୍ ନର୍ମାଲ ଏରିଆ ପାଇଁ ଓ 95 ଡେଜ୍ ହିଲ୍ ଏରିଆ ପାଇଁ କାମ ବାବଦକୁ ପାଖାପାଖି 20,000ରୁ 22,000 ଟଙ୍କା ଦିଆଯାଉଛି। ତାହା ସହିତ ସ୍ୱଚ୍ଛ ଭାରତ ମିଶନ ତରଫରୁ 12,000 ଟଙ୍କା ହାଉସ୍ ଲାଟ୍ରିନ୍ ତିଆରି କରିବା ପାଇଁ ଦିଆଯାଉଛି। ତେବେ ଏହିସବୁକୁ ଆପଣ ଟୋଟାଲ ମିଶାଇଲେ ପାଖାପାଖି 1,50,000 ଟଙ୍କା ବା 1,52,000 ଟଙ୍କା ଜଣେ ହିତାଧିକାରୀ ପାଉଛନ୍ତି। ତେବେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯାହାକି ଆମ ଓଡ଼ିଶାକୁ 9,59,000 ଆବାସ ଘର ଆସିଛି। ସେଥିରେ 1,42,000 ଫନି କ୍ଷତିଗ୍ରସ୍ତଙ୍କ ପାଇଁ ଆଉ 8,71,000 ଯେଉଁ ରହିଲେ ପିଏମ୍ ଆବାସ ଯୋଜନା ସାମାନ୍ୟ ଲୋକମାନଙ୍କ ପାଇଁ ଆସିଛି। ଯାହାକି ଆଗରୁ ସର୍ଭେ କରାଯାଇଥିଲା, ତାଲିକା ପ୍ରସ୍ତୁତ କରାଯାଇଥିଲା, ସେଥିରେ 12,25,000 ହିତାଧିକାରୀଙ୍କ ନାମ ଥିଲା। ତେବେ ୱାର୍କ ଅର୍ଡ଼ର ଦେବା ପାଇଁ କିଛି ପ୍ରୋସେସ୍ କରାଯିବ, ଯେଉଁଟାକି ଭେରିଫାଇ କରାଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ଦିଆଯିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବହୁତ ବଡ଼ ଗୁରୁତ୍ୱ ଦେଉଛନ୍ତି, ଯେମିତିକି ଯୋଗ୍ୟ ହିତାଧିକାରୀମାନଙ୍କୁ ଯେମିତି ବାଛିପାରିବେ। ସେଥିପାଇଁ ଯେଉଁ ତାଲିକା ଆସିଛି ପଞ୍ଚାୟତ ୱାଇଜ୍ ବା ବ୍ଲକ ୱାଇଜ୍, 16/1/2023 ତାରିଖରୁ ପ୍ରତ୍ୟେକ ପଞ୍ଚାୟତ ଅଫିସରେ ତାଲିକା ଲଗାଯିବ। ତାହା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱେବସାଇଟରେ www.rhodisha.gov.inରେ ମଧ୍ୟ ଡିସପ୍ଲେ ହେବ। ଏହିଟା 16 ଜାନୁଆରୀରୁ 24 ଜାନୁଆରୀ ପର୍ଯ୍ୟନ୍ତ ସର୍ବସାଧାରଣ ଅବଗତି ନିମନ୍ତେ ରହିବ। ଏହି ତାଲିକାରେ ଯଦି କାହାର ଅବଜେକ୍ସନ୍ ଅଛି, ସେମାନେ ଅବଜେକ୍ସନ୍ ଦାଖଲ କରିପାରିବେ। ଅବଜେକ୍ସନ୍ କରିବାର ପଦ୍ଧତି ହେଲା, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଅଭିଯୋଗ ବାକ୍ସ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଗୋଟେ ଅଭିଯୋଗ ଫର୍ମ ଦିଆଯିବ। ସେହି ଫର୍ମ ନିଜର ଅଭିଯୋଗ ଲେଖି, ନିଜର ନାମ, ଠିକଣା, ମୋବାଇଲ ନମ୍ବର ଲେଖି ସେହି ଡ୍ରପ୍ ବାକ୍ସରେ ପକାଇ ପାରିବେ। ପ୍ରତ୍ୟେକ ବ୍ଲକରେ ମଧ୍ୟ ସେହି ସୁବିଧା ରହିବ। ତାହା ସହିତ ଆପଣ କଲ୍ ସେଣ୍ଟରକୁ ମଧ୍ୟ କଲ୍ କରି ମଧ୍ୟ ଆପଣଙ୍କର ଅଭିଯୋଗ ଦେଇପାରିବେ। ଆପଣଙ୍କର ପରିଚୟ ଓ ଆଡ୍ରେସ୍ ମଧ୍ୟ ଦେବାକୁ ପଡ଼ିବ। ସେହି କଲ୍ ସେଣ୍ଟରର ନମ୍ବର ହେଲା 18003456770 କିମ୍ବା 155335। ଏହି ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପଣ ଅଭିଯୋଗ କରିପାରିବେ। ଯେଉଁ ପଞ୍ଚାୟତ ଯେଉଁ ବେନିଫିସିଆରୀ ବିଷୟରେ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ କଲ୍ ସେଣ୍ଟର ମାଧ୍ୟମରେ ଜଣାଇ ପାରିବେ। ସେହି କଲ୍ ସେଣ୍ଟରରେ ସେହି କମ୍ପ୍ଲେନ୍ଟି ରେଜିଷ୍ଟର ହୋଇଯିବ। ତାପରେ ଆପଣ ୱେବସାଇଟ୍ରେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। ୱେବସାଇଟ୍ଟି ହେଲା ww.rhodisha.gov.inରେ ଯାଇ ଆପଣ ଅଭିଯୋଗ ଦେଇପାରିବେ। ୱେବସାଇଟ୍କୁ ଗଲା ପରେ ଆପଣ ଅଭିଯୋଗ ଦାଖଲ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁ ବେନିଫିସିଆରୀ ଏଗେନଷ୍ଟରେ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି, ସେହି ବେନିଫିସିଆରୀକୁ ବାଛିକି ଆପଣ ସେଇଠି ଟାଇପ୍ କରିଦେଇପାରିବେ। ପ୍ରଥମେ ଅଭିଯୋଗକାରୀଙ୍କୁ ନିଜର ମୋବାଇଲ ନମ୍ବର ଦେଇ, OTP ଦେଇ ନିଜକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ଅଭିଯୋଗ ଦାଖଲ ହୋଇଯିବ। ଏଇଭଳି ଆପଣ ତିନି ପ୍ରକାର ପଦ୍ଧତିରେ ଆପଣ କମ୍ପ୍ଲେନ୍ ଦେଇପାରିବେ। ଏହି କମ୍ପ୍ଲେନ୍ 24 ଜାନୁଆରୀ 2023 ପର୍ଯ୍ୟନ୍ତ ଗ୍ରହଣ କରାଯିବ। ଅବଜେକ୍ସନ ଗ୍ରହଣ ପରେ ପ୍ରତ୍ୟେକ ପଞ୍ଚାୟତ ପାଇଁ ତିନି ଜଣ ଷ୍ଟାଫ୍କୁ ନିୟୋଜିତ କରାଯାଇଛି। ସେହି ଷ୍ଟାଫ୍ମାନେ ଏହାକୁ ଭେରିଫାଇ କରିବେ ବା ତଦାରଖ କରିବେ। ଏହା ୱାନ୍ ୱିକ୍ ଭିତରେ ଭେରିଫାଇ କରିବାକୁ ପଡ଼ିବ, ସାରିବାକୁ ପଡ଼ିବ। ଇନକ୍ୱାରି ସରିବା ପରେ ଯେଉଁମାନେ ଯୋଗ୍ୟ ରହିବେ, ସେମାନଙ୍କ ତାଲିକା ବା ଲିଷ୍ଟ ଆଉ ଥରେ ଜାରି କରାଯିବ ୱେବସାଇଟ୍ ମାଧ୍ୟମରେ। ସେହି ତାଲିକାଟି ଗ୍ରାମସଭାକୁ ଯିବ। ଗ୍ରାମସଭାରେ ଡେଟ୍ ଫିକ୍ସ କରାଯିବ। ସେହି ଗ୍ରାମସଭାରେ ଯେଉଁ ତାଲିକା ଆବସେଣ୍ଟ କରାଯିବ, ଯେଉଁ ତାଲିକା ଡିଲିଟ୍ କରାଯିବ, ଉଭୟ ତାଲିକାକୁ ଗ୍ରାମସଭାରେ ଆପ୍ରୁଭ୍ କଲା ପରେ ସେହି ତାଲିକାକୁ ଆଉ ଥରେ ୱେବସାଇଟ୍ରେ ଅପଲୋଡ଼ କରାଯିବ। ତାପରେ ସବୁ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ଦିଆଯିବ।
ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ୱଚ୍ଛତାର ସହିତ କରିବା ପାଇଁ ଯାଉଛନ୍ତି ଓ ସମସ୍ତଙ୍କ ସାହାଯ୍ୟ ଲୋଡ଼ୁଛନ୍ତି। ଯେଉଁଟାକି ଅଯୋଗ୍ୟ ହିତାଧିକାରୀ ରହିଲେ, ସେମାନଙ୍କୁ କେମିତି ବାଦ ଦିଆଯିବ। ଯେତିକି ଲିଷ୍ଟ ଦିଆଯାଇଥିଲା, ତାଠାରୁ ବହୁତ କମ୍ ଆବାସ ଘର ଆସିଛି, ଯାହାକି 8,50,000 ଆସିଛି। ସେଥିପାଇଁ ଯେଉଁମାନେ ଅଯୋଗ୍ୟ ରହିଲେ, ସେମାନଙ୍କୁ ବାଦ ଦିଆଗଲା ପରେ ଯେଉଁ ବାଲାନ୍ସ ରହିବ, ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯିବ। ସେଥିପାଇଁ ସାଧାରଣ ଜନତାକୁ ଅନୁରୋଧ କରାଯାଉଛି, ଯାହାକି ଓଡ଼ିଶା ସରକାରଙ୍କର ସ୍ୱଚ୍ଛତାର ସହିତ ଆବାସ ଯୋଜନା ଯେମିତି ମିଳିପାରିବ। ଗାଁମାନଙ୍କରେ ଅତି ଗରିବ ଲୋକମାନେ ରହିଲେ ଯେମିତିକି ଏହି ଯୋଜନାରେ ସେମାନେ ଆସିପାରିବେ, ସେଥିପାଇଁ ଏହା ସହଯୋଗ କରନ୍ତୁ, ଯାହାକି ଫେବୃଆରୀ ମାସ ସୁଦ୍ଧା ସମସ୍ତଙ୍କୁ ୱାର୍କ ଅର୍ଡ଼ର ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟେ ଆନାଉନ୍ସମେଣ୍ଟ ଥିଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ଅପସନ୍ କରିନେବେ, ଯାହାଦ୍ୱାରା ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। Thank you for all watching.